ଜୟ ଶ୍ରୀରାମ। ମୁଁ କେଦାରସନ ପାତ୍ର, ମୋ ଘର ହେଲା ବନ୍ଧ। ମୁଁ ଧକୋଠା ବଜରଙ୍ଗୀ ଗ୍ରୁପ୍ର ସେକ୍ରେଟାରୀ ଅଛି। ଆମେ ବିଗତ କିଛି ଦିନ ହେଲା ଆମେ ଚିନ୍ତା କରୁଥିଲୁ ଗୋଟେ ବଜରଙ୍ଗୀ ଗ୍ରୁପ୍ ଧକୋଠାରେ ବନାଇବା ପାଇଁ। ଆଜି ଆମେ ବହୁତ ଖୁସି ଅଛୁ ଯେ ହେଉଛି ବଜରଙ୍ଗୀ ଗ୍ରୁପ୍ ବନେଇକି, ତେଣୁ କରିକି ଏଇ ବର୍ଷର ପ୍ରଥମ ଓପନିଂ କରିଛୁ। ଯାହା ବି ହଉ, ବହୁତ ଖୁସି ଲାଗୁଛି। ବହୁତ ଭାଇ ଭଉଣୀମାନେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ଆଗାମୀ ଦିନରେ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବୁ। ଆଉ ସମସ୍ତେ ଶାନ୍ତି ଶୃଙ୍ଖଳାକୁ ମା ପ୍ରଭୁ ହନୁମାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ। ଆହୁରି ବି କାର୍ଯ୍ୟକ୍ରମ ଆଗକୁ ଅଛି। ଆମେ 15 ତାରିଖ ପୁଣି ଆମେ ଗୋଟେ ରଖିଛୁ ଭଜନ ସନ୍ଧ୍ୟା ଧକୋଠା ପଞ୍ଚାୟତ ଉପରେ। ତେଣୁକରି ଆମେ ବହୁତ ଖୁସି ଭାଇ। ଜୟ ଶ୍ରୀରାମ। ଆମେ ଧକୋଠା ହନୁମାନ ମନ୍ଦିର ପ୍ରଭୁଙ୍କ ପାଖରୁ କନ୍ତ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଆମେ ପଦଯାତ୍ରା ଜାରି ରଖିଛୁ। ବର୍ତ୍ତମାନ ଆଉ କିଛି ସମୟ ପରେ ଶେଷ ହୋଇଯିବ। ଆଉ ଭାଇମାନେ ବି ବହୁତ ମାତ୍ରାରେ ବି ସାହାଯ୍ୟ ସହଯୋଗ କରୁଛନ୍ତି, କିନ୍ତୁ ଆମେ ବହୁତ ଖୁସି ହେଉଛୁ ଭାଇ। ଜୟ ଶ୍ରୀ।
ମୁଁ ଲକ୍ଷ୍ମୀକାନ୍ତ ପାତ୍ର, ଘର ବନ୍ଧ। ଆଜି ହନୁମାନଙ୍କର ଜୟନ୍ତୀ, ପଣା ସଂକ୍ରାନ୍ତି, ଆମର ବୈଶାଖ ମାସର ପ୍ରଥମ ଦିନ, ନୂଆ ବର୍ଷ, ଓଡ଼ିଆ ନବବର୍ଷ। ଆମର ଧକୋଠା ବଜରଙ୍ଗ ଯେଉଁ ଗ୍ରୁପ୍ ଅଛି, ସେଇଠୁ ମନ୍ଦିର ପାଖରୁ ଆମର ରାଲି ପଦଯାତ୍ରା ଆରମ୍ଭ ହୋଇଛି। କନ୍ତ ହନୁମାନ ମନ୍ଦିର ପାଖରେ ଆମର ସମାପ୍ତ ହେବ।
କ'ଣ କେତେ ଲୋକ ସାମିଲ ହେଇଛନ୍ତି?
100-150 ଭଳିଆ ଲୋକ ଅଛନ୍ତି।
ଆଉ କ'ଣ କାର୍ଯ୍ୟକ୍ରମ ଅଛି?
ନାଇଁ, ଖାଲି ପଦଯାତ୍ରା କାର୍ଯ୍ୟକ୍ରମ ଅଛି।
ସବୁ ମା ଭଉଣୀମାନେ ଖୁସିରେ ଆମେ ରାଲିରେ ଯାଉଛୁ। ଜୟ।